Hello students, welcome to JK Tutorial 9777. ପିଲାମାନେ, ଆଜି 10th କ୍ଲାସ୍ର ଗଣିତ ଅନୁଶୀଳନୀ 3Aର ଖ ବିଭାଗ 8 ନମ୍ବରଟି ସମ୍ପୂର୍ଣ୍ଣ ସାରିବା। ତେବେ 8 ନମ୍ବର ଏର ପ୍ରଶ୍ନ ଅଛି କ'ଣ, ଲକ୍ଷ୍ୟ କର। 1 plus 2 plus 3 plus dot dot ରେ S30 କେତେ? ତାହେଲେ ଲକ୍ଷ୍ୟ କର ସମାଧାନଟିକୁ। ସୂତ୍ରଟିକୁ ପିଲାମାନେ ମନେ ରଖିଥିବ ନିଶ୍ଚିତ। ଏଠାରେ କେଉଁ ସୂତ୍ର ପ୍ରୟୋଗ କରାଯିବ? Sn is equal to n by 2 into 2a plus n minus 1 into d। ସମ୍ପୂର୍ଣ୍ଣ 8 ନମ୍ବରଟିରେ ଏହି ସୂତ୍ରଟି ପ୍ରୟୋଗ କରାଯିବ। ତେବେ ଲକ୍ଷ୍ୟ କର, ତାହେଲେ ଏଠାରେ ଏ ହେଉଛି ପ୍ରଥମ ପଦ, ଡି ହେଉଛି ସାଧାରଣ ଅନ୍ତର। କେତେ କିପରି ବାହାରିବ? ଯେଉଁ ପଦଟିକୁ ଆମେ ନେବା, ତା ପୂର୍ବ ପଦଟିକୁ ବିୟୋଗ କରିବା। ତାହେଲେ ଏଠି 3 ଯଦି ନେବା, ତାହେଲେ ମାଇନସ୍, ତାହେଲେ କେତେ ହେବ? 1 ହେବ। ସେହିପରି 2, ତା ପୂର୍ବ ପଦ ଅଛି 1 ଅଛି, ତେଣୁ 2 ମାଇନସ୍ 1 ସମାନ 1। ତାହେଲେ d is equal to 1 ବା ସାଧାରଣ ଅନ୍ତର ଏଠାରେ 1। ତାହେଲେ ଏନ୍ is equal to କେତେ? 30। ତେବେ ସୂତ୍ର ପ୍ରୟୋଗ କରିବା, Sn is equal to n by 2 into 2a plus n minus 1 into d। ତାହେଲେ ଇମ୍ପ୍ଲାଇଜ୍ ଏସ୍ ଏନ୍ ଏଠି ଆମର 30 is equal to, ତାହେଲେ ଏନ୍ ବାଇ 2 ମାନେ 30 by 2 into 2 into a ହେଲା କେତେ? 1 ପ୍ଲସ୍ ଏନ୍ ହେଲା 30 minus 1 into d ହେଲା କେତେ ଆମର? 1। ତାହେଲେ ଏଠାରେ 30 ବାଇ 2 ଅଛି, ତାକୁ କାଟିଦେଲେ କେତେ ହେଇଯିବ? 15 ହେଇଯିବ। ତେବେ 15 into 2 into 1 ହେଲା 2 plus 30 minus 1 ହେଲା କେତେ? 29 ଇଣ୍ଟୁ 1 କେତେ ହେଲା? 29। ତାହେଲେ is equal to 15 into 29 plus 2 ହେଲା 31। ତାକୁ ଗୁଣିଦେଲେ କେତେ ହେଇଯିବ? 465। ତାହେଲେ ଏଠି ଏସ୍ 30ର ମାନ କେତେ ହେଲା? 465। ବିର ପ୍ରଶ୍ନ ଅଛି, ଲକ୍ଷ୍ୟ କର। 1 plus 3 plus 5 dot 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 ରେ S10 କେତେ? ତାହେଲେ S10 ଆମେ ବାହାର କରିବାକୁ ପଡ଼ିବ। ତାହେଲେ ସୂତ୍ର ପ୍ରୟୋଗ କରିବା। ଲକ୍ଷ୍ୟ କର ଏଠାରେ ସମାଧାନଟିକୁ। ଏଠାରେ a is equal to 1, ପ୍ରଥମ ପଦ 1 ଅଛି, ଡି ବା ସାଧାରଣ ଅନ୍ତର କେତେ ଅଛି? 5 ମାଇନସ୍ 3 କରିବା। ଯେଉଁ ପଦଟିକୁ ନେବ, ତା ପୂର୍ବ ପଦଟିକୁ ବିୟୋଗ କରିବ। ଦେଖିବ ଯଦି ସମାନ କ'ଣ ଅନ୍ତର ରହୁଛି ବା ସାଧାରଣ ଅନ୍ତର ରହୁଛି, ତେବେ ସୂତ୍ରଟିକୁ ପ୍ରୟୋଗ କରିବା। ଲକ୍ଷ୍ୟ କର, 5 minus 3 is equal to 2। ସେପରି 3 ମାଇନସ୍ 1 କେତେ ହେବ? 2 ହେବ। ତାହେଲେ ଡି is equal to ହେଲା 2। ଏନ୍ ଆମକୁ କେତେ ଦିଆହେଇଛି? 10 ଦିଆହେଇଛି। ତାହେଲେ Sn is equal to n by 2 into 2a plus n minus 1 into d, ଯାହାକି ଏନ୍ ମାନ ହେଲା କେତେ? 10 by 2 into 2 into n ମାନ ହେଲା କେତେ? 1, ପ୍ରଥମ ପଦ 2 into 1 plus 10 minus 1, ଯାହାକି n minus 1 into d। D ହେଲା କେତେ? 2। ତାହେଲେ is equal to ଏଠି 10 ଆଉ 2, ତାକୁ 10କୁ 2ରେ କାଟିଲେ 5, 5 into 2 into 1 ହେଲା 2 ପ୍ଲସ୍ 10 ମାଇନସ୍ 1 କେତେ ହେଲା? 9। 9 ଇଣ୍ଟୁ 2 ହେଲା କେତେ? 18। ତାହେଲେ is equal to 5 into 18 plus 2 ହେଲା 20। ତାକୁ ଗୁଣିଦେଲା ପରେ କେତେ ହେଇଯିବ? 100 ହେଇଯିବ। ତାହେଲେ S10 ଆମକୁ ବାହାର କରିବାକୁ କୁହାଯାଇଥିଲା। ତାହେଲେ S10 କେତେ? ତାହେଲେ S10 ହେଇଗଲା ଆମର 100। ଏହିପରି ଭାବରେ ପିଲାମାନେ ସମାଧାନ କରିବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ ଲକ୍ଷ୍ୟ କର, ସିର ପ୍ରଶ୍ନ କ'ଣ ଅଛି? 2 plus 4 plus 6 plus dot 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 ରେ S15 କେତେ? ତାହେଲେ S15 ଆମେ ବାହାର କରିବାକୁ ପଡ଼ିବ। ସେହିପରି ଆମେ ସମାଧାନ କରିବା। ତାହେଲେ ଏଠାରେ ଏ is equal to କେତେ? ପ୍ରଥମ ପଦ 2 ଅଛି। ତାହେଲେ ଡି is equal to ବ୍ୟବଧାନ ବା ସାଧାରଣ ଅନ୍ତର ବାହାର କରିବା। 6 minus 4, 4 minus 2 କେତେ ହେଇଯିବ? 2। ତାହେଲେ 6 minus 4 is equal to 2, ଯାହାକି ଡିର ମାନ ପାଇଲେ, ସାଧାରଣ ଅନ୍ତର 2 ପାଇଲେ। ତାହେଲେ ଏନ୍ ଆମକୁ 15 ଦିଆହେଇଛି। ତାହେଲେ ଏସ୍ ଏନ୍ ସୂତ୍ର ପ୍ରୟୋଗ କରିବା, n by 2 into 2a plus n minus 1 into d। ତାହେଲେ is equal to 15 minus 2, ଯାହାକି ଏନ୍ ବାଇ 2 ହେଲା 15 minus 2 into 2 into ପ୍ରଥମ ପଦ ଏ ଅଛି 2 ପ୍ଲସ୍ 15 ମାଇନସ୍ 1, ଯାହାକି n minus 1 into d ହେଲା କେତେ ଆମର? 2। ତାହେଲେ 15 by 2 into 2 into 2 ହେଲା କେତେ? 4 ପ୍ଲସ୍ 15 ମାଇନସ୍ 1 ହେଲା କେତେ? 14 ଇଣ୍ଟୁ 2। ତାହେଲେ is equal to 15 by 2 into 4 plus 14 into 2 ହେଲା କେତେ? 28। ତାହେଲେ is equal to 15 by 2 into 28 plus 4 ହେଲା କେତେ? 32। 2ରେ 32 କାଟିଦେଲା ପରେ 16। ତାହେଲେ 15 ଇଣ୍ଟୁ 16 ହେଲା କେତେ? 240। ତାହେଲେ S15 ହେଲା ତୁମର 240।
ଡିର ପ୍ରଶ୍ନ ଦେଖ, 1 minus 2 plus 3 minus 4 plus dot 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 ଦିଆହେଇଛି ରେ S30 କେତେ ହେବ? ତାହେଲେ S30କୁ ଆମେ ବାହାର କରିବା। ଲକ୍ଷ୍ୟ କର ପ୍ରଶ୍ନଟିକୁ ଭଲ ଭାବରେ। ତାହେଲେ ଏହି ଅନୁକ୍ରମଟି ଏ ପିରେ ନାହିଁ। କାରଣ ଲକ୍ଷ୍ୟ କର, ଦୁଇଟି ପଦକୁ ଗୋଟିଏ ପଦରେ ପରିଣତ କଲେ ଏହା ଅନୁକ୍ରମ ହେବ, ଯାହାକି S30ଟି S15 ହେବ। ତାହେଲେ ଏଟା ଲକ୍ଷ୍ୟ କର, ଏଠାରେ 1 ମାଇନସ୍ 2, ତାହେଲେ 3 ମାଇନସ୍ 4, ସେପରି। ତାହେଲେ ଏହିପରି ଗଲେ ଏପି ଆମକୁ ଆଣିବାକୁ ପଡ଼ିବ। ଏପିରେ ଆମେ ପାଇପାରିବା। ବର୍ତ୍ତମାନ କିନ୍ତୁ ଏପିରେ ହେବ ନାହିଁ, କାରଣ ଏହି ଅନୁକ୍ରମଟି ଏପି ବା ଆରିଥମେଟିକ୍ ପ୍ରୋଗ୍ରେସନରେ ନାହିଁ। ତା ଦୁଇଟି ପଦକୁ ଆମେ ଗୋଟିଏ ପଦ ଯଦି କରିବା, ତାହେଲେ 1 minus 2 plus 3 minus 4 plus 5 minus 6 dot dot dot, ଏହିପରି ଭାବରେ 29 ମାଇନସ୍ 30। ତାହେଲେ 29 ମାଇନସ୍ 30 ପର୍ଯ୍ୟନ୍ତ ଯିବା, କାରଣ S30 ଦିଆହେଇଛି। ତାହେଲେ ଲକ୍ଷ୍ୟ କର, ଏଠାରେ ମାଇନସ୍ 1 ଆକୁ ବିୟୋଗ କରିଦେଲେ 1 ମାଇନସ୍ 2 ହେଲା କେତେ? -1 plus 3 minus 4 କେତେ ହେବ? -1 plus 5 minus 6 କେତେ ହେବ? -1। ଏହିପରି -1 1 ଗଲା ପରେ କେତେ ପର୍ଯ୍ୟନ୍ତ ଯିବା ଆମେ? 30 ପର୍ଯ୍ୟନ୍ତ ଯିବା। ତାହେଲେ ଗୋଟିଏ ଗୋଟିଏ ସଂଖ୍ୟା ହେଉଛି ଆମକୁ S30 ପର୍ଯ୍ୟନ୍ତ ଯାଇଥାନ୍ତେ, କିନ୍ତୁ ଯଦି ଆମେ ଦୁଇଟି ପଦକୁ ଗୋଟିଏ ଆମେ କରିବାକୁ ପଡ଼ୁଛି, ଦୁଇଟି ପଦକୁ ଗୋଟିଏ ପଦରେ କଲେ ତାହେଲେ ଲକ୍ଷ୍ୟ କର କେତେ ହେଇଯିବ? 30ଟା ଡିଭାଇଡ଼ ବାଇ 2 ହେଇଯିବ, କାରଣ ଦୁଇଟି ପଦକୁ ଗୋଟିଏ ଆମେ କରିଦେଲେ। ତେଣୁ କେତେ ହେଇଯିବ? 15। ତାହେଲେ -1 ଇଣ୍ଟୁ 15, ଯାହାକି -15। ତାହେଲେ ଏହିପରି ଭାବରେ ଆମେ ସମାଧାନ କରିପାରିବା ଆଉ ଗୋଟିଏ ପ୍ରକାରରେ। ତେବେ ଲକ୍ଷ୍ୟ କର ସୂତ୍ର ପ୍ରୟୋଗ କରିକି କିପରି। ତାହେଲେ ଏଠାରେ ଏ is equal to କେତେ ହେଲା ଆମର? -1। D is equal to କେତେ? 0 ହେଇଯିବ, କାରଣ -1 minus -1 ହେଲେ ତାହେଲେ minus one plus plus one minus one କଟିଗଲା ପରେ କେତେ ହେଇଯିବ? 0 ହେଇଯିବନି କି? ତେଣୁକରି ଏନ୍ is equal to ଆମେ କେତେ? 15। 15 ପର୍ଯ୍ୟନ୍ତ ଯିବା। ବର୍ତ୍ତମାନ 30 ଦେଇଥିଲା, ତେଣୁକରି 15 ପର୍ଯ୍ୟନ୍ତ ଆଜି ଆମକୁ ଯିବାକୁ ପଡ଼ିବ। ତାହେଲେ S15 is equal to କେତେ ହେବ? 15 ବାଇ 2। ତାହେଲେ 2 ଇଣ୍ଟୁ ଏ ହେଲା କିଏ? -1 plus n minus 1, ଯାହାକି 15 minus 1 into 0। ତାହେଲେ is equal to 15 by 2। ତାହେଲେ 2 ଇଣ୍ଟୁ -1 କେତେ? -2 plus 15 minus 1 ହେଲା କେତେ? 14 ଇଣ୍ଟୁ 0 କେତେ ହେଇଯିବ? 0। ତାହେଲେ is equal to 15 by 2 into -2। Minus 2ରେ 0 ଯୋଗ କରିଦେଲେ କେତେ ହେଇଯିବ? -2। ତାହେଲେ 2କୁ 2 କାଟିଦେଲା ପରେ -1। 15 ଇଣ୍ଟୁ -1 ହେଲା -15। ଏହିପରି ସୂତ୍ର ପ୍ରୟୋଗ କରି କରିପାରିବ, ନଚେତ ଏଠାରେ ଡାଇରେକ୍ଟ ବି କରିଦେଲେ ହେଇପାରିବ। ତେବେ ଇର ପ୍ରଶ୍ନ ଦେଖ କ'ଣ ଅଛି। ତାହେଲେ 1 minus 2 plus 3 minus 4 plus dot dot ଡଟ୍ରେ S41 କେତେ? ତାହେଲେ ଏଇ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ ପିଲାମାନେ। ତାହେଲେ ଏଠାରେ ପଦ ସଂଖ୍ୟା କେତେ ଅଛି ଆମର? 41 ପର୍ଯ୍ୟନ୍ତ ଦେଇଛି। 41 ହୋଇଥିବାରୁ ଅନୁକ୍ରମଟି ତାହେଲେ କିପରି ହେବ ଲକ୍ଷ୍ୟ କର। ଏଠି 1 minus 2 plus 3 minus 4, ଏହିପରି ଲକ୍ଷ୍ୟ କର ପିଲାମାନେ। ତା ଦୁଇଟି ପଦକୁ ଆମେ ଗୋଟିଏ କରିବା। ଲକ୍ଷ୍ୟ କର, 1 ମାଇନସ୍ 2 ପୂର୍ବ ନମ୍ବର ପରି, 3 minus 4, 5 minus 6 plus dot dot dot, କେଉଁଠି ପର୍ଯ୍ୟନ୍ତ ଯିବା? 39 ମାଇନସ୍ 40। କାରଣ -40 ଏଠି କ'ଣ ପାଇଁ ନେବା? ତାହେଲେ ଲକ୍ଷ୍ୟ କର ପ୍ରଶ୍ନଟିକୁ। ଏଠି -2, -4, ସେପରି -6, -8, ଏହିପରି ଯୁଗ୍ମ ସଂଖ୍ୟା ଗୁଡ଼ିକ ସବୁ ମାଇନସ୍ ହେଇକି ଚାଲୁଛି। ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କର, 1, 3, 5, ଏହିପରି ଭାବରେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ପ୍ଲସ୍ ହେଉଛି, ଯୁଗ୍ମ ସଂଖ୍ୟା ଗୁଡ଼ିକ ମାଇନସ୍ ହେଉଛି। ତାହେଲେ ସେଇ କ୍ରମରେ ଆମେ ସଜେଇଲେ କେତେ ହେବ? 39, ଯାହାକି ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କିଏ ହେବ? -40। -40 ପାଖରେ ମାଇନସ୍ ହେଇଯିବ। ସେହିପରି ଅଯୁଗ୍ମ ସଂଖ୍ୟା କିଏ ହେବ? 41 ହେବ। ତେଣୁକରି ବର୍ତ୍ତମାନ 1 ମାଇନସ୍ 2, ଦୁଇଟି ପଦକୁ ଗୋଟିଏ ପଦ କରିଦିଅ, 3 minus 4 plus 5 minus 6, ଏହିପରି ଭାବରେ ଅନୁକ୍ରମଟି ନେଲେ 3 39 minus 40 plus 41। ତାହେଲେ is equal to ଆକୁ ବିୟୋଗ କରିଦେଲେ -1 plus -1 plus -1, ଏହିପରି ଭାବରେ S20, ଯାହାକି ଦୁଇଟି ପଦକୁ ଗୋଟିଏ ପଦ ଆମେ କଲେ ମାନେ କେତେ? 40 ପର୍ଯ୍ୟନ୍ତ ଗଲେ କେତେ ହେବ? S20 ହେବ। ତେଣୁ ପ୍ଲସ୍ 41। ତାହେଲେ is equal to -20 plus 41। ତାହେଲେ କେତେ ହେଇଯିବ? 21 ହେଇଯିବ। 41ରୁ ମାଇନସ୍ କରିଦେବା କେତେ? 20। କେତେ ରହିବ? 21 ହେଇଯିବ। ମନେ ରହିଲା କି? ତାପରେ ଏଫ୍ରେ ପ୍ରଶ୍ନ ଦେଖ, 1 plus 1 plus 2 plus 2 plus 3 plus 3 dot dot ଡଟ୍ରେ S17 କେତେ ହେବ? ତାହେଲେ ସେହିପରି ଲକ୍ଷ୍ୟ କର ଏଠାରେ ପ୍ରଶ୍ନଟିକୁ। ଏଇ ଦୁଇ ତିନୋଟି ପ୍ରଶ୍ନ ତୁମ ପାଇଁ ବା ପରୀକ୍ଷାରେ ଏହିପରି ପ୍ରଶ୍ନ ଆସେ, ଭଲ ଭାବରେ ବୁଝ ପିଲାମାନେ, ତାକୁ ପ୍ରାକ୍ଟିସ୍ କରିବ। ତାହେଲେ ଏଠାରେ ଲକ୍ଷ୍ୟ କର, 1 plus 1 plus 2 plus 2 plus 3 plus 3 ଦେଇଛି। ସେହିପରି plus 4 plus 4, S 17 କେତେ ହେବ? ତାହେଲେ ଏଠି ୱାନ୍, ତାହେଲେ 1 plus 2 plus 2 plus 3 plus 3 plus 4, ଏହିପରି ଭାବରେ ଆମେ ସଜେଇ ଦେଲେ S17 ପର୍ଯ୍ୟନ୍ତ ଆମେ ଯିବା। ତାହେଲେ କିପରି? ତାହେଲେ ଲକ୍ଷ୍ୟ କର, ଏଠି ୱାନ୍ଟିକୁ ରଖ, ପ୍ଲସ୍ ଏଠି ଟୁ ପ୍ଲସ୍ ୱାନ୍ କେତେ ହେଲା? ଥ୍ରୀ। ସେପରି ଥ୍ରୀ ପ୍ଲସ୍ ଟୁ କେତେ ହେଲା? ଫାଇଭ୍। ସେପରି 4 plus 7, 4 plus 3 କେତେ ହେଲା? ସେଭେନ୍। ଏହିପରି ଭାବରେ ଗଲେ କେତେ ପର୍ଯ୍ୟନ୍ତ ପହଞ୍ଚି ପାରିବା ଆମେ? ଗୋଟିଏ ପଦକୁ ଛାଡ଼ିଦେଲା ପରେ S9। ତେବେ ଏ is equal to one, ଯାହାକି ପ୍ରଥମ ପଦ। ଡି is equal to, ଲକ୍ଷ୍ୟ କର, ଥ୍ରୀ ମାଇନସ୍ ୱାନ୍ ହେଲା ଟୁ, ଫାଇଭ୍ ମାଇନସ୍ ଥ୍ରୀ ହେଲା ଟୁ, ସେଭେନ୍ ମାଇନସ୍ ଫାଇଭ୍ ହେଲା ଟୁ। ତାହେଲେ S9 ଆମେ ବାହାର କରିବା, ଯାହାକି ସୂତ୍ର ପ୍ରୟୋଗ କରିଦେବା କ'ଣ? N by two into two into a plus n minus one into d, ଯାହାକି ଏଠାରେ S9 ବାହାର କରିବା। ତାହେଲେ 9 by two into two into one, ଯାହାକି ଏର ମାନ, ପ୍ଲସ୍ ଏନ୍ର ମାନ କେତେ ଅଛି? 9 minus one into two କେତେ ହେଲା? ସାଧାରଣତଃ ଟୁ ଅଛି। ତାହେଲେ is equal to 9 by two into two plus two into one କେତେ ହେଲା? ଟୁ। ପ୍ଲସ୍ ଏଠି ନାଇନ୍ ମାଇନସ୍ ୱାନ୍ ହେଲା ଏଇଟ୍ ଇଣ୍ଟୁ ଟୁ ହେଲା କେତେ? 16। ତାହେଲେ is equal to 9 by two into 16 plus two ହେଲା କେତେ? 18। ତାହେଲେ 18କୁ ଟୁରେ କାଟିଲା ପରେ ନାଇନ୍, ନାଇନ୍ ଇଣ୍ଟୁ ନାଇନ୍ ହେଲା କେତେ? 81। ତାହେଲେ ଏ 17କୁ ଆଉ ଥରେ କହିଦେଉଛି, ତାକୁ ଲକ୍ଷ୍ୟ କର। ତାହେଲେ 1 plus 1 plus 2 plus 2 plus 3 plus 3 plus 4 plus 4, ଏହିପରି ଭାବରେ ଗଲେ S17। ତାହେଲେ ଏ 17କୁ ଆମେ ଏହିପରି ଭାବରେ କଲେ ଆମେ ସମାଧାନ କରିପାରିବା। ପ୍ରଥମେ ୱାନ୍ ପ୍ଲସ୍ ଟୁକୁ ନେଇଯାଅ, ପ୍ଲସ୍ ଟୁ ପ୍ଲସ୍ ଥ୍ରୀକୁ ନେଇଯାଅ, ସେହିପରି ଥ୍ରୀ ପ୍ଲସ୍ ଫୋର୍, ଏପରି ଯୋଡ଼ି କରିଦେବ। କିନ୍ତୁ ପ୍ରଥମ ୱାନ୍ଟିକୁ ମାଇନସ୍ କରିଦେବା, ପ୍ରଥମେ ରଖିଦିଅ ୱାନ୍ଟିକୁ, ତାପରେ ଦୁଇଟି ପଦକୁ ଗୋଟିଏ ପଦ କରିଦେବ। କରିଦେଲା ପରେ ଲକ୍ଷ୍ୟ କର, 17 ପର୍ଯ୍ୟନ୍ତ ଗଲାବେଳକୁ କେତେ ହେଉଛି? 16 କମିଯାଉଛି। ତାହେଲେ 16 ହେଲେ ଏଠି ୱାନ୍ ଅଛି, ଏଠି ହେଲା 16 ପଦ, ଗୋଟିଏ କମିଯିବ ନିଶ୍ଚିତ। 17 16 ହେଲେ କେତେ ହେବ? ତାହେଲେ ନାଇନ୍ ଏନ୍ ହେବ କେତେ ଆମର? ନାଇନ୍ ହେବ। କାରଣ ଏ 17 ଅଛି ମାନେ ଏଠି ଆମର ଗୋଟିଏ ୱାନ୍ ରହିଯାଇଛି। ତେଣୁକରି ଯୋଡ଼ିବା ଦୁଇଟି ପଦକୁ ଗୋଟିଏ ପଦ କରିଦେଲା ପରେ ଆମେ ପହଞ୍ଚି ପାରିବା କେତେ? ଏଇଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଏଇଟ୍ ଇଏ ଗୋଟିଏ ଅଛି, ତେଣୁକରି S9 ଆମେ ପାଇବା। ସେହିପରି ୱାନ୍ ପ୍ଲସ୍ ଥ୍ରୀ ଆକୁ ଯୋଗ କରିଦେବ, 2 plus 1 3, 3 plus 2 ହେଲା ଫାଇଭ୍, ସେହିପରି ଫୋର୍ ପ୍ଲସ୍ ଥ୍ରୀ ହେଲା ସେଭେନ୍, ଡଟ୍ ଡଟ୍ ଡଟ୍। ଆମେ କେଉଁଠି ଯିବା? S9 ପର୍ଯ୍ୟନ୍ତ ଯିବା। ତାହେଲେ ଏ is equal to ପ୍ରଥମ ପଦ ହେଲା one, d is equal to three minus one ହେଲା କେତେ? ଟୁ। ସେହିପରି ଫାଇଭ୍ ମାଇନସ୍ ଥ୍ରୀ ହେବ ଟୁ। ତାହେଲେ ହେଲା ସାଧାରଣତଃ ହେଲା ଡି ଯାହାକି ଟୁ ହେଲା, ଏ ହେଲା ୱାନ୍। ତାହେଲେ ସୂତ୍ର ପ୍ରୟୋଗ କରିଦେବ। ପ୍ରୟୋଗ କଲା ପରେ 81 ତୁମର ଉତ୍ତର ପାଇପାରିବ। ତାପରେ ଜିର ପ୍ରଶ୍ନ ଦେଖ, 1 plus 2 plus 3 plus 2 plus 3 plus 4 plus 3 plus 4 plus 5 dot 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 S ରେ S39 କେତେ? ତାହେଲେ S39 କିପରି ସମାଧାନ କରିବା ଲକ୍ଷ୍ୟ କର। ତାହେଲେ ଏଠାରେ ତିନୋଟି ପଦକୁ ଗୋଟିଏ ପଦରେ ପରିଣତ କଲେ 39ଟି ପଦ, ଯାହାକି 39 ବାଇ ଥ୍ରୀ, ତିନୋଟି ପଦକୁ ଆମେ ଗୋଟିଏ ପଦ ନେବା। ତେବେ 39 ପଦ ପର୍ଯ୍ୟନ୍ତ ଗଲେ 39 ବାଇ ଥ୍ରୀ କାଟିଦେଲା ପରେ ହେଇଯିବ 13ଟି ପଦ ହେବ। ତାହେଲେ ଲକ୍ଷ୍ୟ କର, ଏଠି ୱାନ୍ ଟୁ ଥ୍ରୀ, ସେପରି ଟୁ ଥ୍ରୀ ଫୋର୍, ସେପରି ଥ୍ରୀ ଫୋର୍ ଫାଇଭ୍, ଏହିପରି ଭାବରେ ଆମେ ତିନୋଟି ପଦକୁ ଗୋଟିଏ ଆମେ ନେବା। ତାହେଲେ 39 ବା 39 ପର୍ଯ୍ୟନ୍ତ ଗଲା ବେଳକୁ ତିନୋଟି ପଦ ହେଇଥିବାରୁ ଆମେ 39ରେ ହରିଦେବା କାହାକୁ? ଥ୍ରୀ ବା ବାଇ ଥ୍ରୀ କରିଦେଲା ପରେ 13 ପାଇବା। ତାହେଲେ 13ଟି ପଦ ଆମକୁ ମିଳିବ। ତାହେଲେ ଲକ୍ଷ୍ୟ କର, ଏଠାରେ 1 plus 2 plus 3 plus 2 plus 3 plus 4 plus 3 plus 4 plus 5, ଏହିପରି S13 ପର୍ଯ୍ୟନ୍ତ ଆମେ ଯିବା। ତାହେଲେ is equal to ଆକୁ ଯୋଗ କରିଦିଅ, 3 ପ୍ଲସ୍ 2 ପ୍ଲସ୍ 1 ଯାହାକି ସିକ୍ସ, ପ୍ଲସ୍ ଏଠି ହେଇଯିବ, ଯୋଗ କଲା ପରେ ଥ୍ରୀ ପ୍ଲସ୍ ଟୁ ହେଲା କେତେ? ଫାଇଭ୍। ପ୍ଲସ୍ ଫୋର୍ ହେଲା ନାଇନ୍। ସେହିପରି ଥ୍ରୀ ପ୍ଲସ୍ ଫୋର୍ ହେଲା ସେଭେନ୍, ପ୍ଲସ୍ ଫାଇଭ୍ ହେଲା କେତେ? 12। ପ୍ଲସ୍ S13 ପର୍ଯ୍ୟନ୍ତ ଯିବା, ଯାହାକି ଏ is equal to ପ୍ରଥମ ପଦ ପାଇଲେ ଆମେ ସିକ୍ସ, ଡି ଆମେ କେତେ ସାଧାରଣ ଅନ୍ତର ଲକ୍ଷ୍ୟ କର, ନାଇନ୍ ମାଇନସ୍ ସିକ୍ସ କେତେ ହେବ? ଥ୍ରୀ। ସେପରି 12 ମାଇନସ୍ ନାଇନ୍ କେତେ ହେବ? ଥ୍ରୀ। ସବୁଗୁଡ଼ିକ ଥ୍ରୀ ଥ୍ରୀ ହେବ, ତେଣୁ d is equal to three। ତାହେଲେ S13 is equal to 13 by two into two into ପ୍ରଥମ ପଦ ହେଲା କେତେ? ସିକ୍ସ, ପ୍ଲସ୍ ଏନ୍ ହେଲା 13 minus one into d ହେଲା ସାଧାରଣତଃ ହେଲା ଥ୍ରୀ। ତାହେଲେ is equal to 13 by two ଇଣ୍ଟୁ ଏଠି 6 ଇଣ୍ଟୁ 2 ହେଲା 12, ପ୍ଲସ୍ ଏଠି 13 ମାଇନସ୍ 1 ହେଲା 12, 12 ଇଣ୍ଟୁ 3 ହେଲା କେତେ? 36। ତାହେଲେ is equal to 13 by 2 into 48। ଆକୁ ଯୋଗ କରିଦେଲା ପରେ 48 ପାଇବ। 2ରେ 48 କାଟିଦେଲା ପରେ 24, ଯାହାକି 24 ଇଣ୍ଟୁ 13 କେତେ ହେଇଯିବ? 312। ତାପରେ ଏଚ୍ ନମ୍ବର ପ୍ରଶ୍ନରେ ଦେଖ, -7 -10 -13 ଡଟ୍ ଡଟ୍ରେ S21 କେତେ? ତାହେଲେ ଏଠାରେ ସେହିପରି ସୂତ୍ର ପ୍ରୟୋଗ କରିବା, ତାକୁ ସମାଧାନ କରିବା। ତେବେ ଏଠାରେ a is equal to -7, d is equal to ଲକ୍ଷ୍ୟ କର, -10ରୁ -7କୁ ବିୟୋଗ କରିବା। ତାହେଲେ -10 minus -7 is equal to -10 minus minus plus 7 is equal to -3। N is equal ଦିଆହେଇଛି 21। ତାହେଲେ S21 is equal to 21 by 2, ତାହେଲେ 2 ଇଣ୍ଟୁ -7 ଯାହାକି ଏ ପ୍ଲସ୍ ଏନ୍ ହେଲା କେତେ? 21 minus 1 into d ହେଲା କେତେ? -3। N by 2 into 2 a plus n minus 1 into d। ଏଇ ସୂତ୍ରଟିକୁ ପିଲାମାନେ ମନେ ରଖିବ, ଯାହାକି ସମାଧାନକୁ ତୁମକୁ କରିବା ପାଇଁ ଅତି ସୁବିଧା ହେବ। ତାହେଲେ ଲକ୍ଷ୍ୟ କର, ଏଠି ଏନ୍ ଆମେ କେତେ ପାଇଲେ? 21 by 2 into 21 by 2 into minus 14। ତାହେଲେ -7 ଇଣ୍ଟୁ 2 ହେଲା କେତେ? -14। ପ୍ଲସ୍ ଏଠି 21 ମାଇନସ୍ 1 ହେଲା କେତେ? 20। 20 ଇଣ୍ଟୁ -3 ଯାହାକି -60। ତାହେଲେ is equal to 21 by 2 into ଏଠି ମାଇନସ୍ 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 ଯୋଗ କରିଦେବ, ଯାହାକି 74। ତାକୁ କାଟିଦେଲା ପରେ କେତେ ହେଇଯିବ? 37। ତାହେଲେ 21 into minus 37 is equal to minus 777। I number ପ୍ରଶ୍ନଟି ଲକ୍ଷ୍ୟ କର, 10 plus 6 plus 2 plus dot dot ଡଟ୍ରେ S15 କେତେ? ତାହେଲେ ଏଠାରେ ଏ is equal କେତେ ଅଛି? 10 ଅଛି। ଡି is equal to ବାହାର କରିବା ଆମେ 6 ମାଇନସ୍ 10। ତାହେଲେ 6 minus 10 is equal minus 4। ସେହିପରି 2 ମାଇନସ୍ 6 ହେଲେ କେତେ ହେଇଯିବ? -4 ହେଇଯିବ। ତାହେଲେ ସାଧାରଣତଃ -4। ତାହେଲେ ଏନ୍ is equal to 15 ଦିଆହେଇଛି। ତାହେଲେ S15 ଆମେ ବାହାର କରିବା, 15 ବାଇ 2, ତାହେଲେ into 2 into 10 plus 15 minus 1 into minus 4। ତାହେଲେ is equal to 15 by 2, ତାହେଲେ 10 ଇଣ୍ଟୁ 2 ହେଲା କେତେ? 20, ପ୍ଲସ୍ 15 ମାଇନସ୍ 1 ହେଲା 14, 14 ମାଇନସ୍ 4 ଯାହାକି -56। ତାହେଲେ is equal to 15 by 2 into minus 36 ହେଇଯିବ, କାରଣ -56ରୁ 20 ବିୟୋଗ କଲେ କେତେ ହେଇଯିବ? -36, ଯାହାକି କାଟିଦେଲେ ଦୁଇରେ ହେଇଯିବ କେତେ? 18, -18। ତାହେଲେ 15 ଇଣ୍ଟୁ -18, ତାକୁ ଗୁଣିଦେଲା ପରେ ପାଇବ -270। ତାପରେ ଜେର ପ୍ରଶ୍ନ ଦେଖ, 20 plus 9 minus 2 plus dot dot ଡଟ୍ରେ S25 କେତେ? ତାହେଲେ ଏଠାରେ ଏ is equal କେତେ ଅଛି? 20 ଅଛି। ତାହେଲେ ଡିକୁ ଲକ୍ଷ୍ୟ କର, ଡି ହେଲା 9 ମାଇନସ୍ 20 କରିବା, କାରଣ ପଦଟି ନେବ, ତା ପାଖରୁ ପୂର୍ବ ପଦକୁ ବିୟୋଗ କରିବା, ଯାହାକି 9 minus 20 is equal to କେତେ ହେଇଯିବ? -11। ସେପରି 2 ମାଇନସ୍ 9, ତାହେଲେ -2, -2 ବିୟୋଗ କରିବା କାହାକୁ? -9। ତାହେଲେ ଏଠି -2 ମାଇନସ୍ 9 କେତେ ହେବ? -11, ଯାହାକି ସାଧାରଣତଃ ଡି ପାଇଲେ ଆମେ କେତେ? -11। ତାହେଲେ ଏସ୍ ଆମକୁ ପ୍ରଶ୍ନ କରାଯାଇଛି 25। ତାହେଲେ S25 is equal 25 by 2 by n by 2 into 2 into a plus n minus 1 into d, ଯାହାକି 25 by 2, 2 into 20 plus n ହେଲା 25 minus 1 into d ହେଲା କେତେ? -11। ତାହେଲେ is equal 25 by 2, ତାହେଲେ 20 ଇଣ୍ଟୁ 2 ହେଲା କେତେ? 40, ପ୍ଲସ୍ -264। ସେଠି 25 ମାଇନସ୍ 1 କେତେ? 24। 24 minus 24 into minus 11 କଲେ ପାଇପାରିବା -264। ତାହେଲେ is equal to 25 by 2 into minus 224। 2ରେ କାଟିଦେଲା ପରେ 1 1 1 ବା 112। ତାହେଲେ minus 112 into 25 ହେଇଯିବ କେତେ? -2800। ତେବେ କେର ପ୍ରଶ୍ନକୁ ଦେଖ, n plus n minus 1 plus n minus 2 plus dot dot ଡଟ୍ରେ S N କେତେ ପଚରା ହେଇଛି। ତାହେଲେ ଏଠାରେ ଏ is equal to କେତେ ଅଛି? ପ୍ରଥମ ପଦ ଏନ୍ ଅଛି। ତାହେଲେ ଡି is equal to ଲକ୍ଷ୍ୟ କର, n minus 1 minus n, ଯାହାକି ଗୋଟିଏ ପଦ ହେଲା ଏନ୍ ମାଇନସ୍ 1, ତା ପୂର୍ବ ପଦଟି ଏନ୍ ଅଛି, ତେଣୁକରି ମାଇନସ୍ ଏନ୍ କରିବା। ତାହେଲେ ଏନ୍ ମାଇନସ୍ 1 ମାଇନସ୍ ଏନ୍, ଯାହାକି ପ୍ଲସ୍ ଏନ୍ ମାଇନସ୍ କାଟିଦେଲା ପରେ ଆଉ କିଏ ରହୁଛି? -1।
ତାହେଲେ ଡି is equal to କେତେ ବାହାରିଲା? -1, ବା ସାଧାରଣତଃ ହେଇଯିବ କେତେ? -1। N is equal to n ଦିଆହେଇଛି। ତାହେଲେ ସୂତ୍ର ପ୍ରୟୋଗ କରିଦେବା ଏଠାରେ। 2n S n is equal to n by two into two a plus n minus one into d, ଯାହାକି n by two, two into n, ଯାହାକି ଏ ଅଛି କେତେ? ଏନ୍ ଅଛି, plus n minus one minus n ହେଲା କେତେ ଆମର? ଏନ୍ ଦିଆହେଇଛି, n minus one minus one, ଯାହାକି ଡି ବାହାର କଲେ। ତାହେଲେ is equal to n by two into two n minus, ଲକ୍ଷ୍ୟ କର ଏଠାରେ ଟୁ ଏନ୍, ଏଠି ମାଇନସ୍ ୱାନ୍ରେ ଏନ୍କୁ ଗୁଣି ଦେଲା ପରେ କେତେ ହେଇଯିବ? ମାଇନସ୍ ଏନ୍। ଏଠି ମାଇନସ୍ ୱାନ୍ ମାଇନସ୍ ୱାନ୍ ହେଇଯିବ ପ୍ଲସ୍ ୱାନ୍। ତାହେଲେ two n minus n plus one। ତାହେଲେ is equal to n by two into ଏଟା ଟୁ ଏନ୍ରୁ ଏନ୍ ପଳେଇଲା କେତେ? N plus one. ଉତ୍ତର ପାଇଲ କେତେ? ଏସ୍ ଏନ୍ର ମାନ ହେଲା n by two into n plus one। ତାପରେ ଏଲ୍ ପ୍ରଶ୍ନ ଦେଖ କ'ଣ ଅଛି। 5 ପ୍ଲସ୍ 4.1/3 plus 3.2/3 plus dot dot ଡଟ୍ରେ S 20 କେତେ? ତାହେଲେ ଏଠାରେ ଇଏ ହେଲା କେତେ ଆମର? ପ୍ରଥମ ପଦ 5 ଅଛି, ଡି ଅଛି, ଲକ୍ଷ୍ୟ କର 4.1 ବିଭକ୍ତ 3 ଅଛି, ଯାହାକି ମାଇନସ୍ କରିବା ପ୍ରଥମ ପଦ ସହିତ ବା ପୂର୍ବ ପଦ ସହିତ, ତାହେଲେ -5। ତାହେଲେ is equal to ଏଠି ହେଲା କେତେ? 4 3 12, 13 ବିଭକ୍ତ 3 ମାଇନସ୍ କେତେ ହେବ? 5। ତାହେଲେ is equal to ଏଟା ଲସାଗୁ ନେଇଯାଅ, ଥ୍ରୀକୁ ନେଲା ଲସାଗୁ କେତେ ହେଇଯିବ? 13 ମାଇନସ୍ 15 ହେଇଯିବ, ଯାହାକି ବିୟୋଗ କଲା ପରେ ପାଇଯିବ -2/3। ତାହେଲେ ଏନ୍ is equal to ଦିଆହେଇଛି କେତେ? 20। ତାହେଲେ S 20 is equal to 20 by two, ତାହେଲେ ଇଣ୍ଟୁ ଟୁ ଇଣ୍ଟୁ ଫାଇଭ୍, ଯାହାକି ପ୍ରଥମ ପଦ, plus 20 n minus one into d ବାହାରିଲା କେତେ? -2/3। ତାହେଲେ is equal to ଏଠି 20/2 କାଟିଦେଲା ପରେ 10 ହେଇଯିବ। ତାହେଲେ 10, ଏଠି ହେଲା ଫାଇଭ୍ ଇଣ୍ଟୁ ଟୁ ହେଲା କେତେ? 10। ମାଇନସ୍ 20 ମାଇନସ୍ ୱାନ୍ ହେଲା କେତେ? 19। 19 ଇଣ୍ଟୁ ମାଇନସ୍ ଟୁ, ଯାହାକି -38 ହେଇଯିବ ବାଇ ଥ୍ରୀ। ତାହେଲେ is equal to 10, ଏଠି ଲସାଗୁ ନେଲା ପରେ ଥ୍ରୀ କେତେ ହେଇଯିବ? 30 minus 38 is equal to 10 into ବିୟୋଗ କରିଦେବାକୁ -8/3। ତାହେଲେ is equal to 10 into minus eight ହେଲା -80/3। ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ କରିଦେଲା ପରେ କ'ଣ ହେଇଯିବ? -26.2/3। ମନେ ହେଲା କି? ଏହିପରି ଭାବରେ ପିଲାମାନେ ସମାଧାନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।